ଦିନକୁ ଦିନ ଖରାର ମାତ୍ରା ଏତେ ଅଧିକ ହେବାରେ ଲାଗିଛି ଯେ ଲୋକେ ସକାଳ 11ଟା ପରେ ଘରୁ ପଦାକୁ ଗୋଡ଼ କାଢ଼ି ପାରୁନାହାନ୍ତି। ଆଉ ଦିନ ଦ୍ୱିପହରେ ମୁଣ୍ଡଫଟା ଖରାରେ ମଣିଷ ଜୀବନ ବି ଚାଲିଯିବାର ଭୟ ଘାରୁଛି। ପାଣିପାଗ ବିଭାଗ ପକ୍ଷରୁ ଗ୍ରୀଷ୍ମର ପ୍ରଭାବ ନେଇ ସତର୍କ ଘଣ୍ଟି ମଧ୍ୟ ଜାରି କରାଯାଇଛି। ଖରାରୁ ଆସି ଲୋକେ ଫ୍ରିଜ୍ ପାଣି ପିଇ ଯାଉଥିବା ବେଳେ ଡାକ୍ତର କିନ୍ତୁ ଫ୍ରିଜ୍ର ଥଣ୍ଡା ପାଣି ପିଇବାକୁ ବାରଣ କରୁଛନ୍ତି। ଫ୍ରିଜ୍ ପାଣି ବଦଳରେ ମାଟି ହାଣ୍ଡି କିମ୍ବା ମାଟି ପାତ୍ରରେ ଥିବା ପାଣିକୁ ପିଇବାକୁ ପରାମର୍ଶ ଦେଉଛନ୍ତି, ଯାହା ଅନ୍ୟ ଦିନ ଅପେକ୍ଷା ଗ୍ରୀଷ୍ମ ଋତୁରେ ମାଟି ପାତ୍ରର ଚାହିଦା ବଢ଼ିଥାଏ। ଲୋକମାନେ ମାଟି ପାତ୍ର ବ୍ୟବହାର କରନ୍ତି, କାରଣ ଏହା କମ୍ ରୋଗ ସୃଷ୍ଟି କରେ। ତେବେ ଆସନ୍ତୁ ଜାଣିବା ମାଟି ପାତ୍ରର ପାଣି ଦେହ ପାଇଁ କେତେ ଲାଭଦାୟକ। ମାଟି ହାଣ୍ଡିର ପାଣି ପ୍ରାକୃତିକ ଭାବରେ ଆଲକାଲାଇନ୍ ହୋଇଥାଏ, ଯାହା ଏସିଡିକ୍ ପ୍ରକୃତିକୁ ହ୍ରାସ କରିଥାଏ। ଏହା ବୃଦ୍ଧାବସ୍ଥାକୁ ରୋକିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ଡିହାଇଡ୍ରେସନକୁ ରୋକି ପାଚନକୁ ବଢ଼ାଇଥାଏ ମାଟି ହାଣ୍ଡିର ପାଣି। ଏହା ଏସିଡିଟିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ମାଟି ହାଣ୍ଡିରେ ଜମା ହୋଇଥିବା ପାଣିରେ କୌଣସି ବିଷାକ୍ତ ରାସାୟନିକ ପଦାର୍ଥ ନଥାଏ। ଏହି ପାଣିରେ ଥିବା ମିନେରାଲ୍ସ ଗୁଣ ଡାଇଜେଷ୍ଟିଭ ସିଷ୍ଟମକୁ ଉନ୍ନତ କରେ। ମାଟି ପାତ୍ରରେ ଜମା ହୋଇଥିବା ପାଣି ଅଂଶୁଘାତରୁ ରକ୍ଷା କରିବାରେ ସାହାଯ୍ୟ କରେ, କାରଣ ଏହା ପୋଷକ ତତ୍ତ୍ୱ ଏବଂ ମିନେରାଲ୍ସକୁ ବଜାୟ ରଖେ। ବାସ୍ତବରେ ମାଟିରେ ଜମା ହୋଇଥିବା ପାଣିରେ ଅଧିକ ମିନେରାଲ୍ସ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍ ରହିଥାଏ। ମାଟି ପାଣିକୁ ପ୍ରାକୃତିକ ଭାବରେ ଥଣ୍ଡା କରେ ଏବଂ ତାପମାତ୍ରାକୁ ପ୍ରାୟ 5 ଡିଗ୍ରୀ ଯାଏଁ ହ୍ରାସ କରିଥାଏ। ମାଟି ପାତ୍ରର ପାଣି ଶରୀର ପାଇଁ ମଧ୍ୟ ଭଲ ଏବଂ ପରିବେଶ ଅନୁକୂଳ ଅଟେ। ଥଣ୍ଡା କାଶର ଶିକାର ହେଉଥିବା ଲୋକ ଫ୍ରିଜ୍ ପାଣି ବଦଳରେ ମାଟି ହାଣ୍ଡି ପାଣିକୁ ପିଇପାରିବେ। Bureau report, Arnika news.